ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ବିଭିନ୍ନ ସ୍ଥାନରେ ହେଉଥିବା ଡ୍ରେନେଜ ବିଭାଗରେ ଦେଖାଦେଇଛି ଅନିୟମିତତା। କାର୍ଯ୍ୟର ତଦାରଖ କରୁନାହାନ୍ତି ବିଭାଗୀୟ ଅଧିକାରୀ। ବିଶେଷ କରି ବିଞ୍ଝାରପୁର ଡ୍ରେନେଜ ବିଭାଗର କନିଷ୍ଠ ଯନ୍ତ୍ରୀ ନିରଞ୍ଜନ ବେହେରାଙ୍କ ତତ୍ତ୍ୱାବଧାନରେ ହେଉଥିବା ଡ୍ରେନେଜ କାମରେ ଅନିୟମିତତା ଦେଖାଦେଇଛି। ଚାଷୀମାନଙ୍କ ଉନ୍ନତି ପାଇଁ ରାଜ୍ୟ ସରକାର ଅନୁମୋଦନ କରୁଛନ୍ତି କୋଟି କୋଟି ଟଙ୍କାର ପ୍ରକଳ୍ପ। କିନ୍ତୁ ବିଭାଗୀୟ ଯନ୍ତ୍ରୀ ଏବଂ ଠିକାଦାରଙ୍କ ମଧୁଚନ୍ଦ୍ରିକା ସମ୍ପର୍କ ଯୋଗୁଁ ପ୍ରକଳ୍ପ ହେଉଛି ବାଟବଣା। ମିଳିଥିବା ସୂଚନା ଅନୁଯାୟୀ, ଗତବର୍ଷ କୁଣ୍ଡିନାଳ ଖନନ ଏବଂ ଗୋବିନ୍ଦପୁର ନାଳ କାର୍ଯ୍ୟରେ କୋଟି କୋଟି ଟଙ୍କାର ବ୍ୟୟ ଦର୍ଶାଯାଉଥିବା ବେଳେ ବର୍ଷେ ନ ପୂରୁଣୁ ଅନେକ ଜାଗାରେ ନାଳ ପୋତି ହୋଇଯିବା ସହିତ ଅନେକ ସ୍ଥାନରେ ନିର୍ମିତ ହୋଇଥିବା ପୋଲଗୁଡ଼ିକ ମଧ୍ୟ ନିମ୍ନମାନର କାର୍ଯ୍ୟ ଯୋଗୁଁ ଦୁର୍ବଳ ହୋଇପଡ଼ିଲାଣି।
8ଟା ଗୋଡ଼ି, ବାଲି 6ଟା।
ସିମେଣ୍ଟ?
ସିମେଣ୍ଟ ଗୋଟେ।
ଗୋଟେ ସିମେଣ୍ଟ, 8ଟା ଗୋଡ଼ି, ବାଲି 6ଟା, 10ଟା ଗୋଡ଼ି।
ହଁ।
ହଁ, ସିମେଣ୍ଟ?
ସିମେଣ୍ଟ ଲେବର ପଚାର, ଆମେ ଜାଣିନୁ।
10ଟା ଗୋଡ଼ି ଦଉ।
ଗୋଟେ ଗୋଟେ ସିମେଣ୍ଟ।
10ଟା ଗୋଡ଼ି। ହଁ।
ହଁ।
ଆରଟିଆଇରୁ ମିଳିଥିବା ସୂଚନା ଅନୁଯାୟୀ, 2017-18 ଆର୍ଥିକ ବର୍ଷରେ ଗାଗରପଟିଆ, କାଣି ନାଳ, ବିଞ୍ଝାରପୁର ଡ୍ରେନ୍, ବେଳପାଳ ନାଳ, ବାଛୁଳ ନାଳରେ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇ କାର୍ଯ୍ୟ ହେଉଥିବା ସତ୍ତ୍ୱେ ଜଳ ନିଷ୍କାସନରେ ବାଧା ଉପୁଜୁଛି। ସେହିପରି କିମ୍ଭିରିଆ ଜଗଦାନନ୍ଦ ଡ୍ରେନ୍ 2020-21 ଆର୍ଥିକ ବର୍ଷରେ ଗୋବିନ୍ଦପୁର ନାଳ, କୁଣ୍ଡିନାଳ, ଗାଗରପାଟିଆ କାର୍ଯ୍ୟ ସାରିଥିଲେ ମଧ୍ୟ ଏବେ ବି କନିଷ୍ଠ ଯନ୍ତ୍ରୀ ନିରଞ୍ଜନ ବେହେରାଙ୍କର ଉପଯୁକ୍ତ ତଦାରଖ ଅଭାବରୁ ପୁନର୍ବାର ଚାଷ ଜମିକୁ ପାଣି ସମସ୍ୟା ଦେଖାଦେବାର ଆଶଙ୍କା ଉପୁଜୁଛି। ଚଳିତ ବର୍ଷ ଉକ୍ତ କନିଷ୍ଠ ଯନ୍ତ୍ରୀଙ୍କ ତତ୍ତ୍ୱାବଧାନରେ କଳାଭଉଁରୀ ନାଳ ଓ ଗାଗରପାଟିଆ ନାଳର ପୁନରୁଦ୍ଧାର କାର୍ଯ୍ୟ ହେଉଥିବା ବେଳେ ବିଭାଗ ତରଫରୁ ବେଙ୍ଗାନାଳର କାର୍ଯ୍ୟ ଚାଲୁଅଛି। ଏହି କାର୍ଯ୍ୟଗୁଡ଼ିକ ନିମ୍ନମାନର ହେଉଥିବା ବେଳେ ନିର୍ମିତ ପୋଲଗୁଡ଼ିକରେ ସିମେଣ୍ଟ, ଗୋଡ଼ି, ରଡ୍ର ଭାଗମାପ ଏଷ୍ଟିମେଟ୍ଠୁ କମ୍ ହେଉଥିବା ବେଳେ ଉକ୍ତ କାର୍ଯ୍ୟଗୁଡ଼ିକର ସ୍ଥାୟିତ୍ୱକୁ ନେଇ ପ୍ରଶ୍ନ ଉଠିଛି। ବିଶେଷ କରି ଏହି ବିଭାଗର କନିଷ୍ଠ ଯନ୍ତ୍ରୀ ନିରଞ୍ଜନ ବେହେରା ଓ କାର୍ଯ୍ୟନିର୍ବାହୀ ଅଧିକାରୀ ଅଧର ପ୍ରସାଦ ଜେନାଙ୍କ ଦାୟିତ୍ୱହୀନତା ଓ ସମ୍ପୃକ୍ତ ଠିକାଦାରଙ୍କ ସହ ସାଲିସ କରି କାର୍ଯ୍ୟସ୍ଥଳକୁ ତଦାରଖ କରିବାକୁ ନ ଆସି କୋଟି କୋଟି ଟଙ୍କାର ମନମୁଖୀ ବିଲ୍ କରାଉଥିବା କାରଣରୁ ଏଠି ଚାଷ ଜମିକୁ ଜଳ ନିଷ୍କାସନ ହେବାର ଆଶଙ୍କା ଉପୁଜୁଛି। ନିର୍ମାଣ ହେଉଥିବା କାର୍ଯ୍ୟଗୁଡ଼ିକ ବାଟମାରଣା ହେଉଥିବା ନେଇ ସମ୍ପୃକ୍ତ ଡ୍ରେନେଜ ବିଭାଗ ନିର୍ବାହୀ ଅଧିକାରୀଙ୍କ କାର୍ଯ୍ୟାଳୟକୁ ସୂଚନା କର୍ମୀ ଜଣେ ସୂଚନା ଅଧିକାର ଆଇନ ବଳରେ କାର୍ଯ୍ୟଗୁଡ଼ିକର ତଥ୍ୟ ମାଗିବାରୁ ବିଭାଗୀୟ ଅଧିକାରୀଙ୍କ କାର୍ଯ୍ୟାଳୟ ଏହି ଆଇନକୁ ଅଣଦେଖା କରିବା ସହ ସୂଚନା ଦେବାକୁ ଦିନ ପରେ ଦିନ ଗଡ଼େଇ ଚାଲିଛନ୍ତି। ତେଣୁ ଉକ୍ତ ବିଭାଗର କାର୍ଯ୍ୟଗୁଡ଼ିକ ଉପରିସ୍ଥ ଅଧିକାରୀଙ୍କ ଦ୍ୱାରା ତଦନ୍ତ ହେବା ସହ ସିବିଆଇ ତଦନ୍ତ ହେବା ପାଇଁ କିଛି ବୁଦ୍ଧିଜୀବୀଙ୍କ ମହଲରେ ଆଲୋଚନାର ବିଷୟବସ୍ତୁ ପାଲଟିଛି। ତେବେ ଦେଖିବାକୁ ବାକି ରହିଲା କେବେ ଏହି କାର୍ଯ୍ୟଗୁଡ଼ିକର ତଦନ୍ତ ଆରମ୍ଭ ହେଉଛି। ଯାଜପୁରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ବୁଲେଟିନ୍ ଭାରତ।